ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଦେବୀପ୍ରସାଦ ସେଠ, କର୍ଲାମୁଣ୍ଡା ବ୍ଲକ ସମ୍ପାଦକରେ କାର୍ଯ୍ୟରତ।
ଆଜ୍ଞା। ଆଜ୍ଞା, ଆଉ ଯେନ୍ ନିର୍ଦ୍ଦିଷ୍ଟ।
ବୋଲେ ଆମେ ସରକାରକୁ 10 ଦଫା ଦାବି ଆମର ଡ୍ରାଇଭର ମହାସଂଘର ପୂରଣ କରିବା ପାଇଁ ଆମେ ଆଜି 15 ତାରିଖ ଷ୍ଟ୍ରାଇକ୍ କରିଛୁ। ଆଉ ଏଇ ଆନ୍ଦୋଳନ ଯଦି ଡ୍ରାଇଭର ଆମ ଯେତେ ଦିନ ପର୍ଯ୍ୟନ୍ତ ଦାବି ନେଇ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ଜାରି ରଖିବୁ ବୋଲିକରି ଆମ ଡ୍ରାଇଭର ଭାଇମାନଙ୍କୁ ନିର୍ଦ୍ଦେଶ ଦିଆହେଇଛେ। ଆଉ ଆଜି ଆମେ ଗଜବାଲ ଛକରେ ଆମେ ଦାବି ପୂରଣ କରିବାକୁ ଏଇଠି ବସିଛୁ। ଯଦି ସରକାର ଆମର ଯଦି ଏଇ ଧାରଣା ଯଦି ନେଇ ଶୁଣିବେ, ଯଦି ନେଇ ଶୁଣିପାରିବେ, ଆମ ଦାବି ପୂରଣ ନେଇ କରିବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠାରେ ବସି ରହିବୁ ବୋଲିକରି, ରାଜରାସ୍ତାରେ ବସିକରି ରହିବୁ ବୋଲିକରି ଆମର ନିଷ୍ପତ୍ତି କରିଛୁ।
ଆଜ୍ଞା।
12 ଗୋଟେ ବ୍ଲକର 12 ଗୋଟି ପଞ୍ଚାୟତ ଅଛି ଆମରଟା।
ଆଜ୍ଞା।
ତାପରେ ଆମ ଏଠି ଚାରି ପଞ୍ଚାୟତ, ଗଜବାଲ ଆଉ ଗଜବାଲ ଜିପି ଆଉ ତେରସିଙ୍ଗା ଜିପି, ପୋରକେଲା ଜିପି, ରିଷଡା ଜିପି, ଚାରିଟି ପଞ୍ଚାୟତ ଆସି ଆମେ ଉପସ୍ଥିତ ଅଛୁ।
ଆଜ୍ଞା।
ତ ସମର୍ଥନ ତ ସେମାନେ ଘରୋଇ ବସ୍ ଆଉ ଟ୍ରକ୍ ମୋଟର ଚାଳକ ମାନେ ନେଇ ଦେବା ବେଲେ ଆସନ୍ତାକାଲି ଯେଉଁ ଆମେ ସନ୍ଧ୍ୟାରେ ନ୍ୟୁଜ୍ ଦେଖିଲୁ, ଆମେ ବରଗଡ଼ ବାଲେ ବି ସମସ୍ତେ ସାମିଲ ହେଇଛନ୍ ବୋଲିକରି ଆମେ ତାମାନେ ଜାଣିପାରିଛୁ।
ଆଜ୍ଞା।
ସେମାନେ ବି କହୁଛନ୍ ଆମେ ବି ସାମିଲ ଅଛୁ ବୋଲି କହୁଛନ୍।
ଯେନ୍ ଆଜ୍ଞା।
ହେଲା ତାପରେ ଦୁର୍ଘଟଣାରେ ଯେଉଁ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କୁ 20 ଲକ୍ଷ ଟଙ୍କା, ଆଉ ଯେଉଁ ଅକର୍ମଣୀୟ ଯଦି ଆମର ଯଦି ହେଇଗଲା ସେମାନଙ୍କୁ 10 ଲକ୍ଷ ଟଙ୍କା, ଆଉ ଯେଉଁ ତାଙ୍କ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଆମେ ଦାବି ପୂରଣ କରୁଛୁ, ଇନ୍ସୁରାନ୍ସ ହଉ ବୋଲିକରି ସରକାର ଉପରେ ନିବେଦନ କରୁଛୁ।
ଆଜ୍ଞା। ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମୁଁ ହେଉଛି କର୍ଲାମୁଣ୍ଡା ବ୍ଲକ କୋଷାଧ୍ୟକ୍ଷ ରୂପେ କାର୍ଯ୍ୟରତ।
ଆଜ୍ଞା।
ଆଉ ପ୍ରଥମେ ସ୍ୱାଗତ କରିବି ଆମର ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଆଉ ପୋଲିସ ପ୍ରଶାସନକୁ, ଯେହେତୁ ଆମକୁ ସହଯୋଗ କରିଥିବାରୁ।
ଆଜ୍ଞା।
ଆମେ ଯେନ୍ ତାମାନେ ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମଞ୍ଚ ଯେନ୍ ବନ୍ଦ ଡାକରା ଦେଇଛେ ଆମର ହକ୍ ସମ୍ମାନ ପାଇବାର୍ ଲାଗି, ସରକାର ଉପରେ ଯେନ୍ ଆମେ ଦାବି ଲାଗି ରାଜରାସ୍ତାରେ ବସିଛୁଁ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ ଆମକେ ସରକାର କେନ୍ତା କରି ଆମର ଯେନ୍ ହକ୍ ସମ୍ମାନ ଅଧିକାର ଆମେ ଫେରି ପାଇମୁ, ସେଥିର୍ଲାଗି ରାଜରାସ୍ତାରେ ବସିଛୁ।
ସାର୍।
ତା ତିନି ତିନି ଥର ତାପରେ ଦରକାର ପଡ଼ିଲା ସମ୍ବଲପୁରରୁ ମୁଡ଼ିଆ ମାରି ମାରି ପର୍ଯ୍ୟନ୍ତ ନବୀନ ନିବାସ ପର୍ଯ୍ୟନ୍ତ ଦିଆ ହେଇଥିଲା। ତାପରେ ଚାଲି ଚାଲି ମଧ୍ୟ ଗୋଟେ ଥର ଦିଆ ହେଇଥିଲା। ତାପରେ ଆମେ ତିନି ଥର ତାମାନେ ଧର୍ମଘଟ କରିଥିଲୁ, କିନ୍ତୁ ସରକାର ଆମକେ ପ୍ରତିଶ୍ରୁତି ଦେଇ ଚାଲିଥିଲେ 2 ମାସ 3 ମାସ, ତାପରେ ଏଇଟା କରାଯିବା ସେଟା କରାଯିବ ବୋଲି ପ୍ରତିଶ୍ରୁତି ଖାଲି ଦଉଛନ୍। ଆର୍ କିଛି ତାମାନେ କିଛି କାର୍ଯ୍ୟ ନେଇ ହେବାର୍, ତାମାନେ ସେଟା କାର୍ଯ୍ୟକଳାପ ନେଇ ହେବା। ସେଥିର୍ଲାଗି ଆମେ ଆଉ ଥରେ ଏଇଟା ରାଜରାସ୍ତାରେ ଓହ୍ଲେଇଛୁ। ସେଥିର୍ଲାଗି ଦେଖୁନ୍, ଆମର ପରିବହନ ମନ୍ତ୍ରୀ କହିଛନ୍।
କି ଖାଲି ଭାବୁଛନ୍ ଯେ ଏଇଟା ସାନ୍ତ୍ୱନା ଦେବା ପାଇଁ?
ସାନ୍ତ୍ୱନା, ଆମେ ଯାହା ଭାବୁଛୁ ସାନ୍ତ୍ୱନା ଦେବା ପାଇଁ, ହେନ୍ତା ତ ଦୁଇଥର ତିନିଥର ସେନ୍ତା ସାନ୍ତ୍ୱନା ଦେଇ ଚାଲିଛନ୍। ଆଉ ବର୍ତ୍ତମାନ ବି ଆମେ ଲିଖିତ ଆକାରରେ ନେଇ ଦେବାର ଯେହେତୁ ଆମେ ସେଥିର୍ଲାଗି ଆମେ ବିଶ୍ୱାସ ନେଇ କରିବା, ସେଥିର୍ଲାଗି ବୋଲିକରି ଆମେ ରାଜରାସ୍ତାରେ 15 ତାରିଖ ଓହ୍ଲେଇଛୁ।
ଆଜ୍ଞା।
ସମାଧାନ ନେଇ ହେବା ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଜୋର ଦେଇକରି ଆନ୍ଦୋଳନ କରମୁ।
ଆଜ୍ଞା।
ହଉଛେ ଜୟ ଜଗନ୍ନାଥ। ମୁଁ ହଉଛେ କର୍ଲାମୁଣ୍ଡା ବ୍ଲକର ଉପସଭାପତି ଅଛେ, ମୋ ନାଁ ମଣ୍ଟୁ ବାଗ।
ଆଜ୍ଞା। ଆଜ୍ଞା।
ଆଉ ସର୍ବପ୍ରଥମେ ମୋର ସମଗ୍ର ଜୁହାର। ଆଉ ଯେନ୍ଟା କର୍ଲାମୁଣ୍ଡା ବ୍ଲକର ଯେନ୍ଟା ଚାରି ଗୋଟି ପଞ୍ଚାୟତର ସମସ୍ତେ ଭାଇମାନେ ଏକଜୁଟ ଅଛୁଁ, ଆମେ ଏକଜୁଟ ଅଛୁଁ ଆମର 15 ତାରିଖ ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ପାଇଁ।
ଆଜ୍ଞା।
ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର।
ଆଉ ଯେନ୍ ଗଣଧାରଣା।
ଆମର ଫାୟାର ଅଫିସ୍ ଗାଡ଼ି ଛାଡ଼ୁଛୁଁ, 108 ଗାଡ଼ି ଛାଡ଼ୁଛୁଁ, ପୋଲିସ ଗାଡ଼ି ଛାଡ଼ୁଛୁଁ, ସ୍କୁଲ ଗାଡ଼ି ଛାଡ଼ୁଛୁଁ
ଆଜ୍ଞା। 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 ଆଜ୍ଞା।
ଆଉ 108 ଛାଡ଼ୁଛୁଁ।
ଆଜ୍ଞା।
ମାନେ ଶୁଣବାର ସମସ୍ତେ ଯେନ୍ଟା ଆମେ ତାମାନେ 3 ବର୍ଷ ହେଲା ତାମାନେ ସରକାରକେ ତାମାନେ ବହୁତ କହି କରି ତାମାନେ ଥକି ଗଲୁନା।
ଆଜ୍ଞା।
ସେ ତାମାନେ ଟାଇମ୍ ଦେଇ ଦେଇ ଟାଇମ୍ ଦେଇ ଗଲା।
ଆଜ୍ଞା।
ସେଥିର୍ କାଜେ ଆମେ ଏଇଟା ଏଇ 15 ତାରିଖ ଆମେ ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ଆମେ କରିଛୁ ଏଇଟା।
କେତେ ଦିନ ଧରିକିରି ଏଇଟା?